ଓଡ଼ିଶା ସରକାରଙ୍କ ତରଫରୁ ଏଇ ଯେଉଁ ଓଡ଼ିଆ ପକ୍ଷ କାର୍ଯ୍ୟକ୍ରମ ଆୟୋଜନ କରାହେଉଛି, ଏଥିରେ ଶିକ୍ଷା ଅଛି, ସ୍ୱାସ୍ଥ୍ୟ ଅଛି, ପରିବେଶ ଅଛି, ସବୁଗୁଡ଼ିକୁ ସେ ଏକତ୍ରୀକରଣ କରିବାର ପ୍ରୟାସ କରିଛନ୍ତି। ଏବଂ ଏଇଠି ଆପଣ ଲକ୍ଷ୍ୟ କରିପାରିବେ, 8 ତାରିଖରେ ଆମର କରାହେଉଥିଲା ରକ୍ତଦାନ କାର୍ଯ୍ୟକ୍ରମ ଏବଂ ତା ପୂର୍ବରୁ ଓଡ଼ିଆ ପୋଷାକର ପ୍ରଚାର ପ୍ରସାର ପାଇଁକି ଗୋଟେ ଆମ ପୋଷାକ ଆମ ପରିଚୟ ବୋଲି ଗୋଟେ କାର୍ଯ୍ୟକ୍ରମ ମଧ୍ୟ କରାହେଉଥିଲା। ତା ଭିତରେ ଏଇ ଯେଉଁ ସାହିତ୍ୟର ପ୍ରଚାର ପ୍ରସାର ପାଇଁ ଯେଉଁ କାର୍ଯ୍ୟକ୍ରମଟି କରାହେଇଛି, ଏଇଟା କେଉଁଠି ନା କେଉଁଠି ଗୋଟେ ସାଙ୍ଗଠନିକ ବିକାଶ ତିଆରି କରିବ ଏବଂ ପିଲାମାନଙ୍କର ବୌଦ୍ଧିକ ବିକାଶରେ ସହାୟକ ହେବ ବୋଲି ମୁଁ ସ୍ଥିର ନିଶ୍ଚିତରେ ଉପନୀତ ହେଉଛି। ଏବଂ ଏଇଠି ଆଉ ଗୋଟିଏ କଥା ମୁଁ କହିବାକୁ ଚାହିଁବି ଯେ ସରକାରଙ୍କ ପକ୍ଷରୁ ଏଇଭଳି ପ୍ରୟାସ ନିୟମିତ ଭାବରେ ଜାରି ରହୁ। ଗତ ବର୍ଷ ମଧ୍ୟ ଏଇ 15 ଦିନିଆ ଉତ୍ସବକୁ ଆମେ ପାଳନ କରିଥିଲେ ଏବଂ ଏଇ ବର୍ଷ ମଧ୍ୟ ସେଇ କାର୍ଯ୍ୟକ୍ରମକୁ ଆହୁରି ଦ୍ୱିତୀୟ ରୂପାନ୍ତର ଦିଆଯାଇଛି ଏବଂ ଏହା ପରବର୍ତ୍ତୀ ସମୟରେ ମଧ୍ୟ ଆଗାମୀ ଦିନରେ ଜାରି ରହୁ ବୋଲି ମୁଁ ନିବେଦନ କରିବି ସରକାରଙ୍କ ନିକଟରେ। ଏବଂ ଆଜି ଏଇ ବିଜେବି କଲେଜରେ ଯେଉଁ କାର୍ଯ୍ୟକ୍ରମ କରାହେଉଛି, ପିଲାମାନେ ସେଥିରେ ଉପକୃତ ହୁଅନ୍ତୁ ଏବଂ ସାହିତ୍ୟିକ ଭିତରେ ତିଆରି ହେଉଥିବା ଜାଗରଣ, ନବ ନବ ଉନ୍ମାଦନା ତାଙ୍କ ଭିତରେ ତିଆରି ହେଉ ଏବଂ ସୃଜନଶୀଳତାର ପାହାଚ ଗୋଟିଏ ପରେ ଗୋଟିଏ ସେମାନେ ଅତିକ୍ରମ କରିଚାଲନ୍ତୁ। ଏଥିପାଇଁ ମୁଁ ତାଙ୍କୁ ଅଭିନନ୍ଦନ ଆଉ ଶୁଭେଚ୍ଛା ଜଣାଇବି ଏବଂ ଏହି କାର୍ଯ୍ୟକ୍ରମରେ ମୁଁ ଅଂଶଗ୍ରହଣ କରିଥିବାରୁ ନିଜକୁ ମଧ୍ୟ ମୁଁ ଧନ୍ୟ ମନେ କରୁଛି। ଏବଂ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ମୁଁ କହିବାକୁ ଚାହିଁବି ଯେ ସାହିତ୍ୟିକ ହେବା ପାଇଁକି କୌଣସି ଯୋଗ୍ୟତା ବା କୌଣସି ପଦପଦବୀର ଆବଶ୍ୟକତା ନଥାଏ, କେବଳ ସାହିତ୍ୟିକ ମନୋବୃତ୍ତିଟିଏ ଲୋଡ଼ାଥାଏ। ତେଣୁ ଆପଣମାନଙ୍କ ଭିତରେ ଯଦି ସାହିତ୍ୟିକ ପ୍ରବୃତ୍ତି ଅଛି, ଲେଖିବାର ଇଚ୍ଛାଟିଏ ଅଛି, ତାହେଲେ ଆପଣ ଲେଖନ୍ତୁ।